କରୋନା ଗ୍ରାଫ ଟିକେ ତଳକୁ ଖସିଛି କି ନାହିଁ, ସେପଟେ କରୋନାର ଆଉ ଗୋଟିଏ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି। ଏବେ ପୁଣି ନୂଆ ଭ୍ୟାରିଏଣ୍ଟକୁ ନେଇ ଚିନ୍ତାରେ ସମସ୍ତେ। କରୋନାର ନୂଆ ଭାରିଆଣ୍ଟ ଆସିପାରେ, ଏଭଳି ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ପୁଣି ଏକ ଚିନ୍ତାଜନକ ଖବର ଏବେ ସାମ୍ନାକୁ ଆସିଛି। ଓମିକ୍ରନ୍ ଏତେଟା ଜଟିଳ ସ୍ଥିତି ସୃଷ୍ଟି କରିନଥିବା ବେଳେ ଏବେ ପୁଣି ଥରେ କରୋନାକୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ କରୋନାରେ ଶେଷ ଭ୍ୟାରିଏଣ୍ଟ ହୋଇନପାରେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ସହ ଆଗକୁ କରୋନାର ନୂଆ ଭ୍ୟାରିଏଣ୍ଟ ଆସିପାରେ ବୋଲି ଆଶଙ୍କା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଭ୍ୟାରିଏଣ୍ଟ ଆସିଲେ ଏହାର ସଂକ୍ରମଣ କ୍ଷମତା ଅଧିକ ହୋଇପାରେ। ତେବେ ନୂଆ ଭ୍ୟାରିଏଣ୍ଟ କେତେ ଘାତକ ହେବ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ-19 ଟେକ୍ନିକାଲ ମୁଖ୍ୟ ମାରିଆ ଭ୍ୟାନ୍ କିଛି ଏଭଳି ସୂଚନା ଦେଇଛନ୍ତି। ଏହା ସହ ମାରିଆ କହିଛନ୍ତି, ଏବେ ସଂକ୍ରମଣ କମୁଛି, ଏହା ଆମ ପାଇଁ ଭଲ ଖବର। ଆଗକୁ ମଧ୍ୟ ଏଭଳି ସ୍ଥିତି ଜାରି ରହୁ, କରୋନା ସଂକ୍ରମଣ ଆହୁରି କମ୍ ହେଉ। ଆଉ ଯେଉଁଥିପାଇଁ ଲୋକଙ୍କୁ କରୋନା ଗାଇଡଲାଇନ୍ ମାନିବାକୁ ଅପିଲ କରିଛନ୍ତି ମାରିଆ। ଆଉ ଏଭଳି ସୂଚନା ମିଳିବା ପରେ ପୁଣି ଥରେ କରୋନାକୁ ନେଇ ନୂଆ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ପୁଣି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।